4 ମାସରେ ବଦଳିଗଲା ଟମାଟୋର ଦର, 70 ପଇସାରୁ 70 ଟଙ୍କା। ଯେଉଁ ଟମାଟୋକୁ କିଲୋ ପିଛା ମାତ୍ର 70 ପଇସାରେ ବିକ୍ରି କରୁଥିଲା ଚାଷୀ, ଏବେ 70 ଟଙ୍କା ଦେଇ କିଣୁଛି। ଅଭାବୀ ବିକ୍ରି ଯୋଗୁଁ କମ୍ ଦାମରେ ବିକିଥିଲା କଷ୍ଟ ଉପାର୍ଜିତ ଫସଲ। ଏବେ ଟମାଟୋ ଦାମ ଦେଖି ନିଦ ହଜିଯାଇଛି। ରୋଷେଇ ଘରୁ ହଜିଯାଇଛି ଟମାଟୋ।
କାନ୍ଦୁଛି ଟମାଟୋ ଚାଷୀ, ହସୁଛି ବେପାରୀ। 4 ମାସରେ ବଦଳି ଯାଇଛି ଚିତ୍ର। 70 ପଇସାରେ ବିକୁଥିଲେ, 70 ଟଙ୍କାରେ କିଣୁଛନ୍ତି।
ଟଙ୍କାଟେ 2 ଟଙ୍କା ପାତଲଘଣ୍ଟା ରେଟ୍ ଥିଲା, ଯେନ୍ଟାକି କିଏ ନାଇଁ ପଚରାଉଥାଇ, ଆଉ ତାର ରେଟ୍ ଆଜି 100 ଟଙ୍କା। ଏ ତ ପୁରା ଚାଷୀ ଗୋଟେ ଅଲଗା ତାର ଅନୁଭବ କରୁଛି, ତାର ହତାଶ ହେଇଛି, ତାମାନେ ଗୋଟେ ଭାବି ନାଇଁ ପାରବା ଯେ ପାତଲଘଣ୍ଟା ଗୋଟେ 100 ଟଙ୍କା କେଜି, ଆଉ ତାରଟା ଯେତେବେଳେ ଚାଷୀଟା ବାହାରୁଛି ସେତିକି ବେଳେ 2 ଟଙ୍କା ଟଙ୍କାଟେ 8 ଟଙ୍କା ଲେଖା କେଜି ଚଲୁଛି।
ରୋଷେଇ ଘରୁ ଉଭାନ ହୋଇଯାଇଛି ବିଲାତି ବାଇଗଣ। ସାଧାରଣ ପରିବାରଟିଏ ପାଇଁ ଯେମିତି ସପନ ପାଲଟି ଯାଇଛି ଟମାଟୋ। ମାତ୍ର 4 ମାସ ତଳେ ଯେଉଁ ଟମାଟୋକୁ କିଲୋ ପିଛା ମାତ୍ର 70 ପଇସାରେ ବିକ୍ରି କରୁଥିଲା ଚାଷୀ, ସେହି ଟମାଟୋ ଆଜି ଖାଇବା ପାଇଁ କିଲୋ ପିଛା 70 ଟଙ୍କାରୁ 80 ଟଙ୍କା ଦେବାକୁ ପଡୁଛି। ଫାଟି ଯାଉଛି ଟମାଟୋ ଚାଷୀର ଛାତି। ଖାଇବାକୁ ବିଲାତି ଖୋଜୁଛି ଚାଷୀ। ଚାଷୀ ପରିବାରଟିଏ ପାଇଁ ଏବେ ଟମାଟୋ କିଣି ଖାଇବା କଷ୍ଟକର ହୋଇଯାଇଛି। ନିଜେ ଯେତେବେଳେ ଚାଷୀ ଉତ୍ପାଦନ କରୁଥିଲା, ଅଭାବୀ ବିକ୍ରି ଯୋଗୁଁ ଶାଗ ମାଛ ଦରରେ ଟମାଟୋ ବିକ୍ରି କରିଦେଇଥିଲା। ଏମିତିକି ନିଜ ଖର୍ଚ୍ଚ ବାହାର କରିବାରେ ଅକ୍ଷମ ହୋଇଥିଲା। ଆଉ ଆଜି ଯେତେବେଳେ ସେଇ ଟମାଟୋ 70ରୁ 80 ଟଙ୍କାରେ କିଣୁଛି, ଚାଷୀର ଛାତି କଣ ହୋଇଯାଉଛି।
ଆମେ ତ ଯେତେବେଳେ ଚାଷ କରିଥିଲୁ 10 ଟଙ୍କା ବି ଫାଇଦା ନାଇଁ ହେଇକି ଅଛି, 2 ଟଙ୍କା ଟଙ୍କାଟେ ବି ଦେଲେ ନାଇଁ ନଉଥିଲେ କିଏ, ବଜାର ନେଉଥିଲେ। ଆମର ତ ଗାଈ ବଲଦ ବି ନାଇଁ ଖାଉଥାଇ ପାତଲଘଣ୍ଟା। ଆଉ ଆମର ତ ଲେବର ଖର୍ଚ୍ଚ, ଆମର ସାର ମସଲା ମଞ୍ଜି କିଛି ଫାଇଦା ଦେଲାନି।
ଆଉ ଏଇ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଶିବନାରାୟଣପୁର ଗାଁର କିଛି ଟମାଟୋ ଚାଷୀ, ଯେଉଁମାନେ ଏଥର ଟମାଟୋ ଚାଷ କରିଥିଲେ। ବହୁ କଷ୍ଟରେ ସାର, ଖତ ଓ ଔଷଧ ଦେଇ ଟମାଟୋ କରିଥିଲେ। ହେଲେ ଅଭାବୀ ବିକ୍ରି ଯୋଗୁଁ 50ରୁ 70 ପଇସାରେ ଟମାଟୋ ବିକ୍ରି କରିଥିଲେ। କିନ୍ତୁ ଆଜି ସେହି ଚାଷୀ କିଲୋ ପିଛା 70 ଟଙ୍କା ଦେଇ ବଜାରରୁ ଟମାଟୋ କିଣୁଛି।
ବିଲାତିର ସମସ୍ୟା, ମୁଁ ବର୍ତ୍ତମାନ ବଜାରରୁ 70 ଟଙ୍କା ଦରରେ ଅଧ କିଲୋକୁ 35 ଟଙ୍କା ରେଟ୍ରେ ଅଧ କିଲୋ କିଣିବାକୁ ଆଣିଲି। କିନ୍ତୁ ଫେବୃଆରୀ ମାସ ଯାହାକି 70 ପଇସା ଓ 50 ପଇସାରେ ବିଲାତି କେହି ବେପାରୀ ନ ନେଉଥିବା ସ୍ଥଳରେ ବର୍ତ୍ତମାନ ଏଇ ପରିସ୍ଥିତିରେ ଆମେ ବିଲାତି କିଣିବାରେ କି କଷ୍ଟ ଅନୁଭବ କରୁଛୁ।
ଏଇ ଯେଉଁ 3 ମାସ ତଳେ ଆମେ 70 ପଇସା ହାରରେ ଆମେ ବିଲାତି, ବାଇଗଣ, କୋବି ସବୁ କଥା ବିକିଛୁ। ଯଦି ବିକିଛୁ ସେତିକି ରେଟ୍ରେ ବିକିକି ଆମେ ମଞ୍ଜି ପଇସା, ସାର ପଇସା ଉଠେଇ ପାରୁନୁ, ବିଷ ପଇସା ବର୍ତ୍ତମାନ ପାଇଁ ଅଦ୍ୟାବଧି ବି ଆମେ ମଞ୍ଜି ପଇସା ଦେଇପାରୁନୁ, ବିଷ ପଇସା ଦେଇପାରୁନୁ। ଏବେ ସେଇ ବିଲାତି ଆମେ 80 ଟଙ୍କା 70 ଟଙ୍କାରେ ଆମେ ଏଇ କେଉଁଝର ଜିଲ୍ଲାରେ କିଣିକି ଖାଉଛୁ, ଖାଇପାରୁନୁ ବି ବିଲାତି ଆମେ।
ଏଠି ପ୍ରଶ୍ନ ଉଠୁଛି, ଟମାଟୋ ଉତ୍ପାଦନ କରି ଭୁଲ କରିଥିଲା କି ଚାଷୀ? ଉଚିତ ଦାମରେ ଟମାଟୋ ବିକ୍ରି ନ ହେବା ପାଇଁ କଣ ଚାଷୀ ଦାୟୀ? 70 ପଇସାରେ ବିକ୍ରି କରିଥିବା ଚାଷୀ 70 ଟଙ୍କାରେ କିଣିବା ପାଇଁ ଦାୟୀ କିଏ? ସମ୍ବଲପୁର ବିଷ୍ଣୁପ୍ରସାଦ ଦ୍ୱିବେଦୀ ଓ କେନ୍ଦୁଝର ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।